ଫର୍ଷ୍ଟ ଡେରେ ହିଁ ମୁଁ ଦୁଇ ଜଣଙ୍କର ଜଣଙ୍କର ଆଖି ଫଟେଇକି ରକ୍ତ ବାହାର କରିଦେଲି। ଆଉ I Hope ଏଇଟା ଆମର କେହି କହିଥାନ୍ତୁ, ଯଦି ବି କହିନାହାନ୍ତି, ଏଇଟା ଆପଣମାନେ BTS ଦେଖିବାକୁ ପାଇବେ। ମାନେ ମୁଁ ସେଇଟା ହିଁ କହିଲି ଯେ ଜମା ମୁଁ ମିଛ କହୁନି। ଆପଣମାନେ ଯେତେବେଳେ ସିନେମା ଦେଖିବେ, ଆପଣମାନେ ନିଜେ ହିଁ ଜାଣିପାରିବେ। କେଉଁଠି ବି ଆପଣଙ୍କୁ ସେମିତି ଲାଗିବନି ଯେ ମୁଁ ବଡି ଡବଲ୍, ଯେଉଁଟା ଷ୍ଟଣ୍ଟମ୍ୟାନ୍ କହୁଛନ୍ତି, ବଡି ଡବଲ୍ ଆମର ଆସନ୍ତି, ଆମର ଆସିଥିଲେ ବି। ବଟ୍ ମୁଁ ଆକ୍ଚୁଆଲି ଏତେ ଏକ୍ସାଇଟେଡ୍ ହେଇଯାଇଥିଲି ଶିଖିକି, ଟ୍ରେଣ୍ଡ ହେଇକି, ଯେ ମୁଁ ନିଜକୁ ଗୋଟେ ପ୍ରଫେସନାଲ୍ ଫାଇଟର ଭାବୁଥିଲି। ଆଉ ଗୋଟେ କଥା କହିବାଟା ଠିକ୍ ହେବ କି ନାହିଁ ମୁଁ ଜାଣିନି। I wish ମୋ ପାଖରେ ମୋର ଡିରେକ୍ଟର ଥାନ୍ତେ, ତାଙ୍କୁ ପଚାରିକି କହିଥାନ୍ତି। ବଟ୍ ଏନିୱେଜ୍ କହିଦେଉଛି, ଆପଣମାନେ ସାମ୍ନାରେ ଯେଉଁମାନେ କ୍ୟାମେରାକୁ ଏବେ ଯେଉଁମାନେ ମୋତେ ଦେଖୁଛନ୍ତି, ସେମାନେ ମୋ ଅଡ଼ିଏନ୍ସ, ତାଙ୍କ ସହିତ ମୁଁ ପୁରା ଅନେଷ୍ଟ ରହିବି। ଯେତିକି ଦିନ ଫାଇଟର୍ସଙ୍କ ସହିତ ଫାଇଟ୍ କଲି, ଆକ୍ଚୁଆଲି ସାଉଥରୁ ଆମର ଫାଇଟର୍ସ ବି ଆସିଥିଲେ, ବହୁତ ବ୍ରିଲିଏଣ୍ଟ ଫାଇଟର୍ସ ଆସିଥିଲେ ସାଉଥରୁ। ଦେବରାଜ ଅନ୍ନାଙ୍କ ସହିତ ତାଙ୍କର ପୁରା ଟିମ୍ ଆସିଥିଲା। ତାଙ୍କ ସହିତ ମୁଁ ଟ୍ରେନ୍ ହେଉଥିଲି ଆଉ ତାଙ୍କ ସହିତ ମେନ୍ ଫାଇଟ୍ ଗୁଡ଼ା ତାଙ୍କ ସହିତ ଥିଲା। ଯେତେବେଳେ ଆମର ଓଡ଼ିଶା ଫାଇଟର୍ସଙ୍କ ସହିତ ମୋର ଫାଇଟ୍ କରିବା ଆରମ୍ଭ ହେଲା, ଫର୍ଷ୍ଟ ଡେରେ ହିଁ ମୁଁ ଦୁଇ ଜଣଙ୍କର ଜଣଙ୍କର ଆଖି ଫଟେଇକି ରକ୍ତ ବାହାର କରିଦେଲି। ଆଉ I Hope ଏଇଟା ଆମର କେହି କହିଥାନ୍ତୁ, ଯଦି ବି କହିନାହାନ୍ତି, ଏଇଟା ଆପଣମାନେ BTS ଦେଖିବାକୁ ପାଇବେ। ହଁ, ଜଣଙ୍କର ଏଇଠୁ ଫାଟିକି ରକ୍ତ ବହିଲା। ଆଉ ଜଣେ ଆର୍ଟିଷ୍ଟ ଅଛନ୍ତି ବିଶ୍ୱ, ଯିଏକି ସିଏ ବି ଜଣେ ଭିଲେନର କ୍ୟାରେକ୍ଟର ପ୍ଲେ କରୁଛନ୍ତି। ତାଙ୍କୁ ବି ଦିନେ ମୋର ଜୋତା କିକ୍ ଥିଲା ଆଉ କିକ୍ଟା ତାଙ୍କର ଲିଟରାଲି ଏଇଠି ବାଜିଲା ଆଉ ତାଙ୍କର ଏଇଠୁ ବ୍ଲିଡ଼ିଂ ହେଇଥିଲା। ଆଣ୍ଡ I don't know, ତାଙ୍କର ଯଦି ଆମେ ବାଇଟ୍ ନେଇଛେ, ସେଇଟା କହିନଥିବେ ମୋର ମାନେ ମୋ ଇଜ୍ଜତକୁ ବଞ୍ଚେଇକି, ବଟ୍ ସେମିତି ବି ହେଇଛି। ମୋତେ ବି ବାଜିଛି, ମୁଁ ବି ବଜେଇଛି। ସୋ I think ସେଇଟା ହିଁ ହୁଏ ଯେତେବେଳେ ଆମେ ଗୋଟେ ସିନେମା କରୁ। ଆଣ୍ଡ ସବୁବେଳେ ଲୋକ ହିରୋମାନଙ୍କୁ ଦେଖନ୍ତି ଏସବୁ କରିବାରେ। ଏଇଥର ଫାର୍ଷ୍ଟ ଟାଇମ୍ ହିରୋଇନକୁ ଦେଖିବେ, ବହୁତ କଷ୍ଟ କରିଛି। ପ୍ଲିଜ୍ ଯାଇକି ସିନେମାଟାକୁ ଦେଖିବେ ଆଉ ପ୍ଲିଜ୍ ଭଲ ପାଇବା ଦେବେ। ମୁଁ ତ ମାନେ ମଜାମସ୍ତି ତ ଆମେ ନାଇଁ, ମୁଁ ବହୁତ ଭଲ ଆକ୍ଟର। ସେ ବି ଯଦି ସେ, I Hope ସେ କହିଥାନ୍ତୁ ଯେ ମୁଁ ବହୁତ ଭଲ। ମୁଁ କିଛି ତାଙ୍କୁ ଚିଡ଼େଇନି। ହଁ, ସେ ସବୁ ଓଡ଼ିଆ ବୁଝୁଛନ୍ତି। ଏଇଟା ଆକ୍ଚୁଆଲି ଅଛନ୍ତି ଆମ ହିରୋ।
ସେ କହୁଥିଲେ ଯେ କଣ ଟିକେ ସେ ଅଧିକା ଗୋରା ବୋଲି କହୁଥିଲେ।
ହଁ, ଆକ୍ଚୁଆଲି ଓ ସେଇଟା ସେ କହିଛି, ତାହେଲେ ମୁଁ ବି ସେଇଟା କ୍ଲିୟର କରିଦେଉଛି। ଯେତେବେଳେ ଆମର କ୍ୟାମେରାମ୍ୟାନ୍ ସେ ନା ମୋ ସାଙ୍ଗରେ ଟିକେ ଚିଡ଼ାନ୍ତି ଯେ ଆମେ ଏଲିନାକୁ ଲାଇଟ୍ ଦେବାନି, ଏଲିନାକୁ ଲାଇଟ୍ ଦେବାନି। ଏଲିନା ଯଦି ମେକଅପ୍ ଯେଉଁଦିନ ବି ଟିକେ ହାଲକା ମେକଅପ୍ ନେଇଯାଇଥିବି, କହିବେ ଯେ ଆଜି ଏଲିନା ମେକଅପ୍ ନେଇକି ଆସିଛି, ତାକୁ ଲାଇଟ୍ ଦିଆଯିବନି। ତ ମୁଁ ସେତେବେଳେ ଭାବି, ଯଦି ମୋତେ ଲାଇଟ୍ କଟାଯିବ, ଯଦି ମୁଁ ଅଧିକା ଫେୟାର ଲାଗୁଛି, ତାହେଲେ ସିଏ ତ ନ୍ୟାଚୁରାଲି ଏତିକି ଫେୟାର, ତାକୁ ବିଲକୁଲ ଲାଇଟ୍ ଦିଅନ୍ତୁନି। ତ ସେଇଟା ଆମର ଟିକେ ଏମିତି ଖିଟପିଟ ହେଉଥିଲା, ବଟ୍ ଏଇଟା ସବୁ ଜୋକ୍ରେ ଥିଲା। ମୁଁ ଓଡ଼ିଆରେ କହିବି because ମୁଁ ଚାହୁଁନି, ସେଇଠି ଅଛନ୍ତି, ସେ ବୁଝିପାରନ୍ତି ମୁଁ ତାଙ୍କର ତାରିଫ କରୁଛି। ସେ ବହୁତ ହି ବଢ଼ିଆ ଆକ୍ଟର, ବହୁତ ଡେଡିକେଟେଡ୍, ବହୁତ ହାର୍ଡ଼ୱାର୍କିଂ। ଡେଲିରୁ ଆସିଛନ୍ତି, ବଟ୍ ଜମା ବି ଲାଗୁନି। ଯେତେବେଳେ ଆମେ ଫର୍ଷ୍ଟ ସଟ୍ ବି ଦେଲୁ, ସେତେବେଳେ ସେ ଯେଉଁ ଇଚ୍ଛା, ସେ ତାଙ୍କର ମୋବାଇଲରେ ଏଭ୍ରିଡେ ସ୍କ୍ରିପ୍ଟ ନେଇକି ଯାଉଛନ୍ତି, ସ୍କ୍ରିପ୍ଟ ତାଙ୍କ ମୋବାଇଲରେ ଅଛି ଓଡ଼ିଆରେ, ସେ ତାକୁ ପ୍ରାକ୍ଟିସ୍ କରୁଛନ୍ତି, ତା ପରଦିନ ଆସିକି ନିଜେ କହୁଛନ୍ତି। ଆଣ୍ଡ ଜମା ବି ଲାଗିବନି ଯେ ମାନେ ସିଏ ବାହାରୁ ଆସିଛନ୍ତି, because ତାଙ୍କର ଆକ୍ସେଣ୍ଟ ଅବଭିୟସଲି ଲାଗିପାରେ, ବଟ୍ ପାଟିରେ ଯେତେବେଳେ ସେ ପ୍ରନାଉନ୍ସ କରୁଛନ୍ତି ୱାର୍ଡ଼, ସେଠି କେଉଁଠି ବି ଲାଗୁନି ଯେ ଇଏ ଗୋଟେ ଲୋକ ଫର୍ଷ୍ଟ ଟାଇମ୍ ଆଟେମ୍ପ୍ଟ ନେଉଛି ଓଡ଼ିଆ କହିବାରେ। ସୋ I think ସେଇଟା ତାଙ୍କର ହାର୍ଡ଼ୱାର୍କ, ତାଙ୍କର ପ୍ୟାସନ୍ ଫର୍ ଆକ୍ଟିଂ ଦେଖାଯାଉଛି। And I really really hope କି ଓଡ଼ିଶାର ସବୁ ଦର୍ଶକ ତାଙ୍କୁ ଭଲ ପାଆନ୍ତୁ ଆଉ ତାଙ୍କର ଗୋଟେ ବହୁତ ବ୍ରାଇଟ୍ ଫ୍ୟୁଚର୍ ହଉ, ଓଡ଼ିଶାରେ କିମ୍ବା ଦିଲ୍ଲୀରେ କିମ୍ବା ଇଣ୍ଡିଆରେ, ସେ ଯେଉଁଠି ବି କାମ କରନ୍ତୁ। ସେ ବହୁତ ସାରା ୱେବ୍ ସିରିଜ୍ ଆଣ୍ଡ ବାହାରେ ବହୁତ କାମ କରିଛନ୍ତି। ହୋପ୍ କରିବି ଯେ ସେ ଯେଉଁଠି ବି କାମ କରନ୍ତୁ, ଭଲ କାମ କରନ୍ତୁ ଆଉ ବହୁତ ଫେମସ୍ ହେଇକି ବାହାରନ୍ତୁ।
ଆଚ୍ଛା ଏଲିନା, ସେ କହୁଥିଲେ ଯେ ସ୍କ୍ରିପ୍ଟ ଯେତେବେଳେ ସିଏ ନିଅନ୍ତି, ଯୋଉଟା ବୁଝିପାରନ୍ତିନି ପ୍ରପର ୱେରେ, ତ ସେଇଟାକୁ ସିଏ ଭଲ ଭାବରେ ବୁଝିଲା ପରେ ଯାଇକି ସେ
ହଁ, ୟେସ୍।
ମାନେ ପ୍ରାକ୍ଟିସ କରନ୍ତି।
Also
ପଚାରି ନାହାନ୍ତି କେବେ କିଛି ଏମିତି ଗୋଟେ ମାନେ?
ହଁ, ସିଏ ମୋତେ ବହୁତ ଥର ପଚାରନ୍ତି। ତାଙ୍କ ସାଙ୍ଗରେ ଯିଏ ବି ଆର୍ଟିଷ୍ଟ ଥାନ୍ତି, ତାଙ୍କର କୋ ଆକ୍ଟର ଯିଏ ବି ଯେଉଁ ମୋମେଣ୍ଟରେ ଥାନ୍ତି, ସେ ସମସ୍ତଙ୍କୁ ପଚାରନ୍ତି, ଯେଉଁଟାକି ମୋତେ ବହୁତ ଭଲ ଲାଗେ ଯେ ଏମିତି ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ କି ମନ ଇଚ୍ଛା କହିଦିଅନ୍ତି ଡାଇଲଗ୍। ସେ ସେମିତି ନାହିଁ। ସେ ଯେଉଁ ବି ଡାଇଲଗ୍ ତାଙ୍କୁ ପଢ଼ାଯାଏ, ସେ ତାର ମିନିଂ ପଚାରନ୍ତି ଯେ ଏଇଟା ଏଲିନା, ୟା ମାନେ କ'ଣ? ଆଣ୍ଡ ଆମେ ତାକୁ ବୁଝଉ ଆଣ୍ଡ ତାପରେ ସେ ଡାଇଲଗ୍ଟା କୁହନ୍ତି। ସେ କନଭିନ୍ସ ହୁଅନ୍ତି ଆଣ୍ଡ ଦେନ୍ ସେ ତାପରେ ସେ ଡାଇଲଗ୍ କୁହନ୍ତି। I think ସେଇଟା ଗୋଟେ ବହୁତ ଭଲ ଆକ୍ଟର ପହଚାନ ଆଉ ସେଇଟା ତାଙ୍କ ଭିତରେ ଅଛି। ଡେଫିନେଟଲି ତାଙ୍କର ଯେଉଁ ଆକ୍ଟିଂ ପାଇଁ ଭଲ ପାଇବା, ସେଇଟା ଏଫ୍ଏମ୍ରେ ଦେଖାଯିବ।